ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ପାଖରେ ଆମର ଶାଶୁ ମା ଆସିଛନ୍ତି। ଶାଶୁ ମାଙ୍କ ମନ ପୁରା ଖୁସି ଅଛି, ନାତି ବାହାଘର।
ମୁଁ ପଠେଇଥିଲି।
ଖାଲି ହାତ ମାରିଦବା।
ହାତ ମାରିଦିଅ। ଏଇ ନିଅ ମା। ଏଇ ଦୁବ ପତ୍ର ଆଣିଛନ୍ତି। ଆଲମାରି ଅଛି, ଆଲମାରି ଅଛି। ସିଏ କାଇଁ? ସେ ତ ସବୁ ସଂକଳ୍ପ କରିଦେଲେ।
ମୁଁ ଆଣିଛି, ମୁଁ ଆଣିଛି, ମୁଁ ଆଣିଛି।
ବସୁନାହିଁ, ତୁମି କଣ ଠିଆ ଠିଆ କାମ କରୁଛ? ଭଲ କିରି କର ଠାକୁରଙ୍କୁ ଡାକ। ସେଇଠି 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 ଫଟୋ ଉଠେଇ ସେଇଠି ବସିକିରି କର। ଏଇ ବସୁନୁ।
ମାମା, ହାଇ କହିଲା, ହାଇ କରିଦେ, ଆଉ ଟିକେ ହାଇ।
ନଠୁକୁ ନେଇଯିବ ସବୁ ଠାକୁରଙ୍କ ପାଖରେ।
ସମସ୍ତେ ବସ, ଫଟୋ ଉଠେଇ ଗୋଟେ। ବସ ବସ।
କୁଆଡେ?
ବସ ସମସ୍ତେ।
ଆଉ ତା ପୁଅ ନଥିବ, ଡାକିବି, ଡାକି ନେଇଯିବ। ବାପା ଯାଇ ଡାକିବ।
ଇସ୍, କି ହସ! ଆଉ ସିଏ ଗଲାଣି, ମୁଁ କରିବି କଣ କରିବି କଣ? ଗୋଟେ ସ୍ତ୍ରୀ ଲୋକ କଣ କରିବି? ସିଏ ଖାଲି କହୁଛି ମୁଁ ସବୁ କରିବି, ବୋଲ କରିବା ଏଇଟା ହବ। ଆଉ ଏଇ ବାଟ ଛାଡ, ବାଟ ଛାଡ ଟିକେ, ଉଠି ପଡ ନିମିନା ଦେହରିଆ, ଟିକେ ଉଠି ପଡ ନିମିନା, ବାଟ ଛାଡ, ବାଟ ଛାଡ। ଏଇ ମିନା ଦେ, ସଇଲା। ଗେଲୁ ଦେଖୁଛୁ କୋଉଟା କରୁଛନ୍ତି? କେମିତି ଗଲେ? ତୁ ଟିକେ କରିଦେଲୁ।
ଯାହା ହଉ, ତମ ମନ ଖୁସି ଏକା, ପୁଅର ମା ଆଉ ନୁହଁ ଆଉ। ଏ ସିନୁ, ଟିକେ କାଢ଼ିଲୁ ଏ ଢାଙ୍କଣା, ସେ ଥୋଇଦେଲା, କାଢୁନୁ କାଢ।
ସିଏ କହିଲା। ତାକୁ ଦେ, ସିଏ ହୁଳୁହୁଳି ପକେଇଲା, ମୁଁ କଣ କରିବି?
ଫ୍ରେଣ୍ଡସ୍, ଦେଖୁଛନ୍ତି, କ୍ରିଷ୍ଣା ଆମର ହୁଳୁହୁଳି ପକଉଛି। କ୍ରିଷ୍ଣା, ଟିକେ ହୁଳୁହୁଳି ପକେଇଲୁ।
ତା ମୁହଁରେ କାହିଁ ହାତ ଦେଇଛୁ? ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ବାହାଘର ପାଇଁ ବର୍ତ୍ତମାନ ଚୁଲି ପରା ହେଉଛି।
ଗୋବର ହେଇଗଲା, ଗୋବର।
ଗୋବର ହେଇଗଲା।
ଗୋବର।
ଏ ଆହୁରି ହୁଳହୁଳି ଦଉନା।
ଓଦା କରିକିରି କାଦୁଅ ନେସିବୁ ତା ଯୋଉ ପେଟ ଫେଟ ସବୁ ସେ ପଛ ପଟ ସିପା ଦେଖିନୁ, ସେ ଚୁଲି ଯେମିତି ତାକୁ କହିଦେବୁ ନା ମୁଁ ସେ ଚୁଲି
ପକେଇଲାଣି, କଣ କରିବି?
କଣ କ୍ରିଷ୍ଣା, ଚୁଲି ପକେଇବୁ? ହୁଁ? ଆ ନା ନା, କାଦୁଅ କାଦୁଅ। ସେଇଠି ଚୁଲି ପକା, ସେଇଠି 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 ଚୁଲି ପକା, ଚୁଲି ପକା ସେଇଠି। ହଁ।
ଏଇ କଣ ସବୁ ଭିତରୁ ଗଳି ଗଲେ ମାରି।
କଣ?
ଦିଟା ଦିଆ ହବ, ତିନିଟା ଦିଆ ହବ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ଏ ପାଖରେ ମଧ୍ୟ ଆଉ ଗୋଟେ ଚୁଲି ପରା ହେଉଛି। ଆମର ମୀନା ଭାଉଜ ଚୁଲି ପାରୁଛନ୍ତି। ଆଶା ଦିଦି, ଏଇ ଆଶା ଦିଦି ବଢ଼ିଆ ଚୁଲି ପାରୁଛନ୍ତି, ଦେଖନ୍ତୁ।
କାହାକୁ ଦେଖୁଛୁ? ସବୁ ଛାଡ଼ିବେ।
ଆଉ ସମସ୍ତେ ଦେଖିବେ।
ବାବୁନି କହୁଥାଏ, ବୋଉ, ଇଏ ସାମଣ୍ଡାର ସବୁ ଏମିତି ଛାଡୁଛି।
ଫୋନ ଆସିବ ଫେରି। ରେକର୍ଡିଂ କରିଲା ମାନେ ତୋ ନମ୍ବର ଫୋନ ଆସିବ।
ସବୁ ଚୁଲି ଦେଖିବାକୁ ଆସିବେ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଶା ଦିଦିଙ୍କର ଚୁଲି କେତେ ବଢ଼ିଆ ହେଇଛି। ମୀନା ଭାଉଜ ଆମର।
ଏ ଫଟୋ ସବୁ ଭୁବନେଶ୍ୱର କଟକ ଫଟୋ ସବୁବେଳେ ପଳେଇଲା।
ଗଲା ଗଲା, ଭଲ ନା ଖରାପ?
70।
କ୍ରିଷ୍ଣା।
ମନେ ମାଡ଼ ଖାଇଛି ଆଜି, ମାଡ଼ ଖାଇଛି ଆଜି, ମାଡ଼ ଖାଇଛି। ମୁଁ ତାକୁ ଠିଆ କରିଦେଇ ଯାଇଛି, ସେଠି ଠିଆ ହେଇଥିବ, ସେ ଯାଇକି ଚାରିପଟେ ବୁଲିଲାଣି। ଖାଇଲା ମାଡ଼ ଆଜି, ମାଡ଼ ଖାଇଛି। ଭଙ୍ଗେଇ ପରାବ ନା।
ଝୁମୁରି, ସେପଟକୁ ପଳାନି।
ଗୋଟାଏ ଗୋଟାଏ ଯାଉନି।
ଝୁମୁରି, ସେଇଠିକି ପଳା ଯା।
ନା, ପାଟି ନାହିଁ।
କାଳିଆ ପାଖକୁ ପଳା।
ନା, ମାଟି ନାହିଁ। ମାଟି ମାଟି ମାଟି
କଣ କରୁଛୁ? ଚୁଲି ପାରିବ କି ସେଠି?
ପୁରା ଭୂତ ଭୂତ ଏ ଭୂତ ଲୋ ଭୂତ ଖାଇଦବ ଭୂତ ଭୂତ।
ଆଉ ନେଇଯା, ସେ କହୁଛି ଆଉ ଟିକେ ଯାଉ, ମୁଁ ନେଇଯିବ ତ।
ନସ ନସ ହଉଛି କୋଉଠି?
ସେ ଗାଣ୍ଠି ଧରିକି ନେଇଗଲେ ନେଇଯିବ।
ହାଇ।
କଣ ବାଁ ହାତରେ?
ଉଠ ଉଠ, ବାଟ ଛାଡ଼ ତାକୁ। ଏଇ ଏଇ ତୋର ହେଇଯା ମା, ଉଠିବ ନା ସେ ରାତିକି ହେଲେ ବି ଟାଣିକି।
ଆଉ ଟିକେ ପବନ ଖାଇକିରି ନସ ନସ ହେଇ ନା ପବନ ନା, ଉଠେଇ ପାରୁନି ନା, ଉଠିବ ନା, ନସ ନସ।
ଉଠେଇ ପାରୁନି ସେ ନୁହଁ।
ସେ ପବନ ଟିକେ ଖାଇଯାଉ।
ସବୁ ଖଣ୍ଡିଆ ହେଇଯିବ।
ନହେଲେ କାଲି ସକାଳେ ନେଇଯିବ।
କାଲି ସକାଳେ ନୁହଁ, ସେ ଆଉ ଟିକେ ଯାଉ।
ହଁ, କିଛି ନାହିଁ। ହଁ, ବାଜି ଯାଉ, କିଛି ହବନି। ଥାଉ, ବାଡ଼ ଦିଆ ହେଇଛି, କିଛି ହବନି।
ନହେଲେ ସେଇଠିକି ଥୋଇଦିଅ।
ଆରେ କିଛି ହବନି, ବାଡ଼ ଦେଇଦିଅ, କିଛି ହବନି, ସବୁ ଠିକ ସେ ରହିବ।
ନହେଲେ ଛାତ ଉପରେ ପାରି ଦେଇଥିଲେ ଡାଇରେକ୍ଟ ଭଲ ହେଇଥାନ୍ତା। କାଦୁଅ ହବ, କାଦୁଅ କି କାଦୁଅ ଅଖାଟା ଉପରେ ମାଟି ଥୁଆ ହେଇଥାନ୍ତା, ପରା ହେଇଥାନ୍ତା। ହଁ, ଆଉ ଉଠା ଉଠି କିଛି ନାହିଁ, ସେ ଆରାମ।
ସେ ନନ୍ଦା ଆଣିଦେ, ନନ୍ଦାରୁ ପୁରେଇକି
କଣ କରୁଛୁ ତୁ?
ଆଉ ସେ ଟିକେ ପବନ ଖାଇଯାଉ।
ଶୁଖି ଗଲେ ଯିବ।
ଡବାଟା ଦେ ଆନି।
ଯାଇ ହଉନି।
ଟିଫିନ ନେଲା ଆଲୋ ସେ।
ଧୋଇ ଦିଏ।
ଲୋ, କୂଅ ପାଖକୁ ଯା ନା ସୁନୁ। ନା, ତୁ ପଳିଆ, ପୁଅକୁ ମୁଁ ଆଣୁଛି ଯାଇକି। କଢେଇ ପୁଅକୁ ଟେକି ଆଣିଲୁ।
ଯାହାକୁ ଦବ ଏଟା ପିନ୍ଧିଦେବ ଯାହା ପାଟିକି।
ମୀନା କୁଆଡ଼େ ଗଲା? ଏ କି ଆଲା ମୀନା। ହଁ, ହେଲେ ଠିକ ହେଲେ। ଦେଖନ୍ତୁ, ବଢି ପଡ଼ା ହେଲା। ବଢି ପରା ହଉଛି, ଦେଖନ୍ତୁ।
ତାଙ୍କ ଆଡକୁ ଟିକେ ବୁଲା ବସେ, ସେଇଥିପାଇଁ ଦେଲେ।
ଶୁଖିଲା ସିନ୍ଦୁର ନା ଭାରି।
ମୁଁ ସେଇଥିପାଇଁ ବା ଇଏ ମାରିଲି ନା ଯୋଉ ଧରିବ ସାଇଜ କରିପାର।
ଯିଏ ପାରିବ ଜଣେ ପାରିବ।
ହଁ।
ଯିଏ ଯାହା ପାରିବ ଜଣେ ପାରିବ।
କାକି ଓଇ।
ୟା ଟିକେ ବେଶୀ।
ହସିଦେଲା ଟିକେ, ହସିଦେଲା।
ହାଇ କରିଦେଲ।
ହାଇ କରିଦେ, ହେଇ ହାଇ କର, ହାଇ।
ପଳା କୁନ୍ଦୁରି।
ହୁଁ। ଆମର ବଢ଼ି ପଡ଼ା ସରିଗଲା, ସବୁ ପଳେଇ ଗଲେଣି। ଦିଦି ତାଙ୍କର ବସି ପାରୁଛନ୍ତି ଏକଲା, ଆଉ ଅଳ୍ପ ଅଛି, ପାରିଦେବେ। ଆଉ ମୁଁ ଫଟୋ ବୁଲେଇ ଦେଇ। ଆମର ଯାଇ ମଉଳା ହବ କଣ ଛୋଟିଆ କଥା? ଏ ମୀନା ପା ତ ଘର ପାଖ ଲୋକ ବସ ଫେଲ।
ପାଖ ଲୋକ ବେଶୀ।
ତମେ କଣ ଭିଡ଼ିଓ କର?
ସାନ
ତମେ କେଇ ଜଣ ହେଲ?
ଇଏ କହିଲେ ସବୁ ବାହାର ସ୍ତ୍ରୀ ଲୋକ କଲେ ସମସ୍ତେ କରିବେ। କଲେ ସମସ୍ତେ କରନ୍ତି, ଭଉଣୀ କରନ୍ତି ନା କଣ?
କରିବେ ବିନି, ତମେ ଜାଣିଛ, ମୁଁ ତ କହୁଥିଲି ମୁଁ ସାନ ଭଉଣୀଟା କଣ।
ଯାହାର ଶୁଣ, ତମେ ସାଥେ ଇଏ ମା ନା ନାଇଁ?
ଫେରେ କରୁଛୁ।
ମା କରନ୍ତି ନା, ତମର କରୁଛନ୍ତି ନା ନାଇଁ? ଯୋଉ ଦେଶ ଯା ସେ ଫଳେ ଯା, ସାନ ମା ବଡ ମା ସାଙ୍ଗରେ କିଛି ନାହିଁ, ମା ମା। କିନ୍ତୁ ଅଭାବ, ଲୋକ ଅଭାବ ହେଲେ ତାକୁ ଚଳେଇ ଦିଅ, ଯେମିତି କହନ୍ତି ନା ବସ୍ତ୍ର।
ଆମ ଗାଁରେ ବଡ ମା କରିବ ନା?
ଆମ ଗାଁରେ
ବଡ ମା କରିବନି, ସାନ ମା କରିବେ, ଲଗ୍ନ ହାଣ୍ଡି ବସେଇ ଦେବେ। ଆମ ଗାଁରେ ତମେ ଯୋଉ କଥା କହୁଛ ମା, ବଡ ମା କରିବ, ପୁତୁରା ଝିଆରୀ ବାହା ହେଲେ ବଡ ମା କରିବେ। ଆଉ ଇଏ ତାଙ୍କର ଆଡେ ବି କରନ୍ତି ନା ବଡ ମା ତ?
ହଁ।
ବଡ଼ ସବୁବେଳେ ବଡ଼ ନା କଣ ଛୋଟିଆ?
ସପ ସପରେ କୁରା।
ସପର ପୁରା ହବ।
ଗୋଟେ ପାଖକୁ କର।
ସେଇ କଥା କହୁଛି, ସପର ପୁରା ହବ। ଏଇ ଚଢନା ଚଢନା।
ଖାଲି ସୁନ୍ଦର ଟିକେ।
ଖାଇବ ପୁରା ଲାଲ ଲାଲ ଆମର ଫପଡ଼ା ହେଲା, ତାଙ୍କର ଏତିକି ଖଣ୍ଡ ଦେଇଥିଲେ ଫପାଡ଼ି ଦେଲେ। ତମ ଆଡେ ସାନ ବୋଉ ବସାନ୍ତି, ଆମ ଆଡେ ସାନ ବୋଉ ବଡ ବୋଉ। ସେଇ ବା ଆମ ବୋଉ ବି ବସେଇଛି, ଆମ ଆଉ ବୋଉ ବି ବସେଇଛି। ସିଏ ବଡ ବୋଉ ନୁହଁ ଟିକେ, କିନ୍ତୁ କଖାରୁଣୀ ଗାଁରେ ସବୁ ଚଳେ।
ମୁଁ ବି କଲା କରିବନି ବିନି, କଣ କହୁ? ଠିକା ପକେଇବୁ। ଆଉ ଗୁଦୁ ଗୋକଳି ପତ୍ର ପକା ବୁଆ।
ସାନ ବୋଉ ଘିଅ ପକେଇନା ତ?
ଘିଅ ପଡେଇବା ଆଣୁଛି।
ଘିଅ ପଡିବ, ହଁ, ସିନ୍ଦୁର ପକାନା ନା ରୁବି ବେଳକୁ ପକେଇଦେବେ। ମୁଁ ତାକୁ 10 ନନ୍ଦା ପାଣି ଧୋଇକି ହାଣ୍ଡି ଯାଇ ଧୋଇ ଧୋଇ ଯୋଉ ଚୋପା ନୁହଁ ସବୁ ଏଇ ଖସିଗଲା ସବୁ, ଖାଲି ପୁରା ଦୋକାନ ଯାଇ
ସିଏ ବା ଏବେ ବି ଆକୁ କ୍ଷୀରରେ ଭିଜେଇ ଘଷି ଦିଅ। ବହୁତ ଲୋକ ହେମଦସ୍ତାରେ କୁଟି ପକାନ୍ତି।
ମାନେ ସାନ ସିଆଡ଼େ ବି ମୋ ମଝିଆଣି ବୋଉ ଆମର ଆମେ 6 ଜଣ।
ଆମ ଘରେ
ଆମ ଆଡ଼େ ଅଛି ସବୁ, ସାନ ମା ବସାନ୍ତି ଆମ ଆଡ଼େ।
କିନ୍ତୁ କଖାରୁଣୀ ଗାଁରେ ବା ହଁ ମୁଁ କହିଲି।